ଗୃହରେ ବିଶୃଙ୍ଖଳା ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ। ରାଜ୍ୟସଭାରେ 19 ବିରୋଧୀ ସାଂସଦଙ୍କୁ ନିଲମ୍ବନ କଲେ ଗୃହ ଅଧ୍ୟକ୍ଷ। ଟିଏମସିର 7, ଡିଏମ୍କେର 6, ଟିଆର୍ଏସ୍ର 3 ଏବଂ ବାମ ଦଳର 2 ସାଂସଦ ନିଲମ୍ବିତ। ସପ୍ତାହକର ବାକି ଦିନ ପାଇଁ ଗୃହ କାର୍ଯ୍ୟରେ ହୋଇପାରିବେନି ସାମିଲ। ନ୍ୟାସନାଲ ହେରାଲ୍ଡ ମାମଲା, ମଧ୍ୟାହ୍ନ ଭୋଜନ ବିରତି ପରେ ପୁଣି ସୋନିଆ ଗାନ୍ଧୀଙ୍କୁ ଇଡିର ପଚରାଉଚରା। ସେପଟେ କେନ୍ଦ୍ର ସରକାରଙ୍କ ବିରୋଧରେ ଦେଶବ୍ୟାପୀ କଂଗ୍ରେସର ବିକ୍ଷୋଭ। ଦିଲ୍ଲୀ ପୋଲିସ ଦ୍ୱାରା ଅଟକ ପରେ ଥାନାରେ କଂଗ୍ରେସ ସଂସଦୀୟ ଦଳର ବୈଠକ। ଷ୍ଟାର କଳି ମାମଲାରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଘରେ ପଶି ଘଣ୍ଟାଏ କାଳ ଜେରା କଲା ପୋଲିସ। ଅଭିଭାବକଙ୍କ ଉପସ୍ଥିତିରେ ପଚରାଉଚରା ନେଇ ଖାରବେଳନଗର ଥାନା ଅଧିକାରୀଙ୍କ ସୂଚନା। ପ୍ରକୃତିଙ୍କ ବାପା କହିଲେ, ନିଜ ପରିବାର ପାଖକୁ ଫେରି ସୁଖର ସଂସାର କରୁ ବାବୁସାନ। ବାଲେଶ୍ୱର ଜିଲ୍ଲା ଖଇରାରେ ଅଭାବନୀୟ ଘଟଣା। ଖେଳୁ ଖେଳୁ କୋଲ୍ଡଡ୍ରିଙ୍କ୍ସ ଭାବି ଅଜାଣତରେ ବିଷ ପିଇଦେଲା ତୃତୀୟ ଶ୍ରେଣୀର ଛାତ୍ର। ଗାଳି ହେବା ଭୟରେ ଚୁପ୍ ରହିବାରୁ ଡାକ୍ତରଖାନା ଯିବାରେ ହେଲା ବିଳମ୍ବ। ରାସ୍ତାରେ ଚାଲିଗଲା ଜୀବନ। ବିଧାନସଭାରେ କାଶୀପୁର ହଇଜା ତାତି। ବିଧାନସଭାରେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ବିଜେପି ଓ କଂଗ୍ରେସ। ମୃତ୍ୟୁ ସଂଖ୍ୟା 9 ନୁହେଁ 14 ବୋଲି କଲେ ଦାବି। କାରଖାନାର ଦୂଷିତ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବାର ଅଭିଯୋଗ। ତଦନ୍ତ ପାଇଁ ସର୍ବଦଳୀୟ କମିଟି ଗଠନ ଦାବି। ସୋସିଆଲ ମିଡିଆରେ ନ୍ୟୁଡ୍ ଫଟୋ ଛାଡ଼ିବା ମାମଲା। ବଲିଉଡ ଅଭିନେତା ରଣବୀର ସିଂଙ୍କ ବିରୋଧରେ ମାମଲା ରୁଜୁ। ମୁମ୍ବାଇର ଚେମ୍ବୁର ଥାନାରେ IT ଆକ୍ଟରେ କେସ୍ କଲା ପୋଲିସ। ପତ୍ରିକା ପାଇଁ ନଗ୍ନ ଫଟୋ ସୁଟ୍ କରିଥିଲେ ରଣବୀର। ବର୍ମିଂହାମ ରାଜଗୋଷ୍ଠୀ କ୍ରୀଡ଼ା ପୂର୍ବରୁ ଦେଶ ପାଇଁ ଝଟକା। ଆହତ ଯୋଗୁଁ ସ୍କ୍ୱାଡରୁ ବାଦ ପଡ଼ିଲେ ଜାଭଲିନ୍ ଖେଳାଳି ନୀରଜ ଚୋପ୍ରା। ଆମେରିକାରେ ଆୟୋଜିତ ୱାର୍ଲଡ ଚାମ୍ପିୟନସିପ୍ ଫାଇନାଲରେ ହୋଇଥିଲେ ଆହତ।